ଆଜି ହଉଛି ପୁଅ ଜିଉତିଆ।
କୋଉ ଜିତିଆ?
ପୁଅ ଜିଉତିଆରେ କାହାକେ ପୂଜା କରିବା କଥା ଜାଣିଛ?
କାହାକେ ଗୋ?
ସୂର୍ଯ୍ୟପୁତ୍ର ଦ୍ୟୁତିବାହନକୁ ପୂଜା କରସନ୍ ମା ମାନେ। ଖାଲି ପୁଅ ଥିଲେ ଖାଲି ପୂଜା କରବାଟା ନୁହେଁ ସେ।
ନୁହେଁ ସେ, ନୁହେଁ ସେ।
ଯାହା ଘରେ ପୁଅ ସନ୍ତାନ ନଥିଲେ ମଧ୍ୟ ଯଦି ଦ୍ୟୁତିବାହନ ସୂର୍ଯ୍ୟପୁତ୍ରକୁ ପୂଜା କରିବେ ବୋଇଲେ ପୁତ୍ର ପ୍ରାପ୍ତି ହେସି।
ହଁ। ହଁ। ସୁବ୍ରତ ପୁତ୍ର।
ତ ଯେହେତୁ ଆଜି ହଉଛି ପୁଅ ଜିଉତିଆ ଉପଲକ୍ଷେ ପ୍ରୋଗ୍ରାମ, ତ ମା ମାନେ କେନ୍ତା କରି ସେ ପୂଜା ବିଧିକେ ଆରମ୍ଭ କରିବା କଥା ଜାଣିଛ?
ହଁ। ହୋ। କେ ଜାଣି ଗୋ?
ଇ ସଭା ମଧ୍ୟରେ ସେ କଥା ଟିକେ ବୁଝିକରି କହ।
ଏ ସେଇ କଥା। ଏ ମା, ପ୍ରାଣୀ ପିଅ, ପ୍ରାଣୀ ପିଅ।
ତ ଇଟା ହଉଛି ବାବୁ ଦଣ୍ଡ।
ଦଣ୍ଡ।
ଦଣ୍ଡକେ କହନ୍ତି ଯେ ଗନ୍ଧର୍ବ କଲା।
ଓଇ।
ଦଣ୍ଡରେ ହରିବଂଶ କଥା ଯିବା, ଭାଗବତ କଥା ଯିବା, ରାମାୟଣ ଭିତର କଥା ଯିବା, ଅନେକ ଶାସ୍ତ୍ରରେ ଦଣ୍ଡରେ ରହିଛି।
ଆହା। ଯିବା ଗୋ। ଯିବା ଗୋ।
ତ ଦଣ୍ଡ କାହାକେ କହସନ୍ ଜାଣିଛ?
ଏ ମା, ଦଣ୍ଡ ରାଧା ବେରି କୃଷ୍ଣ ଢଲିଆ ଦଣ୍ଡ।
ନାଇଁ, ସେଟା ଦଣ୍ଡ ନୁହେଁ।
ହଏ।
ଦଣ୍ଡ ବୋଇଲେ କଷ୍ଟ।
କଷ୍ଟ।
ଦଣ୍ଡ ଯିଏ ଶୁଣବା, ଯିଏ କରବା, ଅପୁତ୍ରୀକେ ପୁତ୍ର ହେସି, ନିର୍ଧନୀକୁ ଧନ, ଅନ୍ଧକୁ ନୟନ।
ହଁ। ହଁ। ହେସି। ହେସି। ହେସି।
ତ ଦଣ୍ଡକେ ସର୍ବପ୍ରଥମେ ଶିବ ଏବଂ ପାର୍ବତୀ ଧରା ପୃଷ୍ଠକେ ଆଣିଥିଲେ ଆଉ ଧାମ ଯାତ୍ରା କରିଥିଲେ।
ଆଣିଥିଲେ। କରିଥିଲେ ପୁତା।
ଚୈତ୍ର ମାସରେ 13 ଭୁକ୍ତା ଧରିକରି, ଛତର ଧରିକରି ଆମେ ଦଣ୍ଡ କରିବା କଥା।
ହଁ। ପୂଜା କରାଯାଏସି।
ସେଟା କଷ୍ଟ ବୋଲିକରି ନାଁ ଦିଆଯାଇଥିଲା ଦଣ୍ଡ।
ଦଣ୍ଡ।
ତ ହରିବଂଶ କଥା ଯେହୁ ଆଗ କର୍ଣ୍ଣରେ ଶୁଣିବ,
ଏହେ।
ଆଗ ଅଶେଷ ପାତକ ତାର ଦହନ ହୋଇବ। ଆଗ ବନ୍ଧ୍ୟା ସ୍ତ୍ରୀ ଗର୍ଭେ ନନି ପୁତ୍ର ଜନ୍ମ ହେବ, ଅନ୍ଧ ହୋଇଥିଲେ ନନି ନୟନ ଦିଶିବ। ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୁ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର। ନନିଲ ତ ଦିନେ ଶୁକମୁନି ପରୀକ୍ଷିତକେ ପଚାରୁছে, ହେ ପରୀକ୍ଷିତ ମହାରାଜା, ସେଇ ଦେବକୀର ସୁତ, ସେଇ ନନ୍ଦର ନନ୍ଦନ ଇ ଗୋପପୁରୀ କେନ୍ତା କରି ଲୀଳା କରିଛ, ସେ ଲୀଳାମୟ ହରି କଥା ଟିକେ ମତେ କହ, ଯେ ସଂସାରେ ଶୁଣିକରି ମୁଇଁ ମଧ୍ୟ ମୁକ୍ତି ପାଇବି ବୋଲୁଛେ।
ପଚରାଲେ ଗୋ। ମହାରାଜ। ସୁତ।
ତ ଯେନ୍ତା ଶୁକମୁନି ପରୀକ୍ଷିତକେ ପଚରାଲେ, ଶାସ୍ତ୍ର କଥା ପୁରାଣ କଥା ଯଦି କହିବା ବେଲେ ସଂସାରେ ମୁକ୍ତି ପାଇବେ ବୋଇଲେ, ଆଜି ଇ ସଭା ମଧ୍ୟରେ ଯଦି ପୁରାଣର କଥା ଆମେ ବୁଝେଇକରି କହିମା ବୋଇଲେ ଗ୍ରାମର ମଙ୍ଗଳ ହେବା, ଗ୍ରାମର ଦେବା ଦେବୀ ସମସ୍ତେ ଶାନ୍ତି ହେବେ।
ପଚରାଲେ ଗୋ। ଏବେ।
ଯେହେତୁ ଏଇଟା ହଉଛି ଦଶହରା ମାସ, ସମସ୍ତେ ଦେବୀ ଦୁର୍ଗା ମାନେ ଇହାଦେ ପୂଜା ଖାଇବେ।
ଓହୋ। ହଁ।
ତ ମା ମାନେ ଆଜି ପୁଅ ଜିତା କରିଥିଲେ, ତ ପୁଅ ଜିତାକେ କାହାକେ ପୂଜା କରବାର କଥା
ଯେ ଆର ପୂଜିତା କଲେ ଲାଭ କାହାକେ ପୂଜା କରବାର କଥା, ଲାଭ କାଣା ମିଲୁଛି?
ଶୁଣବ ତ? ଆହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଯାହା କହିବି ପୁରାଣେ ପ୍ରମାଣ।
ତ ଦିନେ କାଣା ହେଇଥିଲା, ସୂର୍ଯ୍ୟ ନଗର ବୋଲିକରି ଗୋଟେ ନଗରୀ ଥିଲା। ତ ସୂର୍ଯ୍ୟ ନଗରୀ ବୋଲିକରି ଗୋଟେ ଦେଶ ଥିଲା। ସେ ଦେଶର ରାଜା କଡ଼ା ଶାସନ କରୁଥିଲେ। ତ ସମସ୍ତେ ସେ ରାଜାକୁ ମଧ୍ୟ ଡରୁଥିଲେ, ଆଉ ସେ ରାଜା ପୁଣ୍ୟବନ୍ତ ରାଜା ମଧ୍ୟ ଥିଲେ। ତ ସମସ୍ତେ ପ୍ରଜାବାସୀକେ କହିଲେ ଯେ ସମସ୍ତଙ୍କର ଘରୁ ଧାନ ବେଲେ ଯେନ୍ଟା ଚାଉଳ ବାହାରସି, ସମସ୍ତେ ମତେ ଧାନକେ ଉଷି କରି ଚାଉଳ କରି କରି ମୋର ଘରକେ ଆଣିଦେବ ବୋଇଲେ। ତ ସେ ଦେଶରେ ଗୋଟେ ବିଧବା, ବାଲ୍ୟକାଳୁ ଗୋଟେ ବିଧବା ବ୍ରାହ୍ମଣୀ ଥିଲା, ତାଙ୍କର ନାଁ ହଉଛି ଦୁର୍ଲଭା। ତ ସେମାନେ ମଧ୍ୟ ଧାନ ତାଙ୍କ ଘରେ ଉଷୁନା ଧାନକେ ଉଷି ଦେଲେ ଆଉ ଖରାରେ ଶୁଖାବାକେ ଯାଇଛନ୍ତି। ତ ସେ ଦିନକର ଘଟଣା କାଣା ହେଲା, ସୂର୍ଯ୍ୟ ଦେବତା ସେ ଉଦୟ ନେଇ। ହଁ, ଯଦି ଧାନକେ ଯଦି ମୁଇଁ ଉଷି କରି ନେଇ ନେବି ବୋଲେ ରାଜା ମତେ କଡ଼ା ଶାସ୍ତି ଦେବେ ବୋଇଲେ। ଆଉ କାଣା କଲେ ଜାଣିଛ? ସେଇ ଦୁର୍ଲଭା ବିଧବା ବ୍ରାହ୍ମଣୀ ସୂର୍ଯ୍ୟ ଦେବତାକେ ପୂଜା କଲେ। ଯଦି ସୂର୍ଯ୍ୟ ଦେବତା ଆଜି ଯଦି ଉଦୟ ହେବ ବୋଇଲେ ମୁଇଁ ତମକୁ ପତି ରୂପରେ ଗ୍ରହଣ କରିବି, ଆଉ ଯଦି ମୋର ଧାନ ଶୁଖବା ବେଲେ ରାଜା ଘରକେ ନେଇଦେବି ବୋଇଲେ। ତ ରାଜା ସେ ଦୁର୍ଲଭା ବ୍ରାହ୍ମଣୀର କଥାକେ ଶୁଣିକରି ସୂର୍ଯ୍ୟ ଦେବତା ସେଦିନ ଉଦୟ ହେଇଥିଲେ, ଆଉ ସେ ଦୁର୍ଲଭା ବ୍ରାହ୍ମଣୀର ଧାନ ଶୁଖିଥିଲା। ତ ସେ ଧାନକେ ଚାଉଳ କରି କରି ରାଣୀ ସେ ଦୁର୍ଲଭା ବ୍ରାହ୍ମଣୀ ରାଜା ଘରକେ ନେଇଦେଲେ। ତ ରାଜା ଅତ୍ୟନ୍ତ ଖୁସି ହେଇଗଲେ। ଆଉ ଯେତେବେଳେ ସୂର୍ଯ୍ୟ ଦେବତାକେ ମୁଇଁ ପତି ରୂପରେ ଗ୍ରହଣ କରିବି ବୋଲିକରି ବ୍ରାହ୍ମଣୀ କହିଥିଲା, ଯେନ୍ତା ପାହାନ୍ତିଆ ହେଇଗଲା ସୂର୍ଯ୍ୟ ଦେବତା ସେ କଥାକେ ମନେ ରଖିକରି ସେ ବ୍ରାହ୍ମଣୀ ଘରକେ ପହଞ୍ଚି ଯାଇଛନ୍। ଆଉ ବ୍ରାହ୍ମଣୀ ତ ଆଜି ବ୍ରାହ୍ମଣୀ ସଙ୍ଗେ ମୁଇଁ ରତି ପ୍ରୀତି କରିବି ବୋଲିକରି ଭାବିଛନ୍। ତ ସେ ଯେନ୍ ଜାଗାରେ ବ୍ରାହ୍ମଣୀ ଶୋଇବାର କଥା ସେ ଜାଗାରେ ବ୍ରାହ୍ମଣୀ ନେଇ ଶୋଇଥିଲେ, ତାଙ୍କର ଦାସୀ ଗୋଟେ ଶୋଇଥିଲେ। ତ ଯେତେବେଳେ ସୂର୍ଯ୍ୟ ଦେବତା ତାଙ୍କର ଘରକେ ପହଞ୍ଚି ଯାଇଛନ୍, ସେ ଜାଗାରେ ବ୍ରାହ୍ମଣୀ ନେଇ ଥାଇ ବୋଲିକରି ସେ ଅକର୍ମେ କର୍ମଦାୟକ ସୂର୍ଯ୍ୟ ଦେବତା ଜାଣିପାଇଲେ। ଆଉ ଯେନ୍ ଜାଗାରେ ବ୍ରାହ୍ମଣୀ ଲୌକି ରାନ୍ଧିକି ରଖିଥିଲେ ସେ ଜାଗାକେ ମଧ୍ୟ ସୂର୍ଯ୍ୟ ଦେବତା ପହଞ୍ଚି ଯାଇଥିଲେ। ଆଉ ସୂର୍ଯ୍ୟ ଦେବତା ତାଙ୍କର ବ୍ରହ୍ମ ସେ ଲୌକିରେ ପଡି ଯାଇଥିଲା। ତ ସେ ଲୌକି ଶାଗକୁ ଖାଇକରି ବ୍ରାହ୍ମଣୀ ଗର୍ଭବତୀ ହେଇଗଲା। ତ ବ୍ରାହ୍ମଣୀ ଯେତେବେଳେ ଗର୍ଭବତୀ ହେଇଯାଇଛେ, ସାରା ସଂସାର ଲୋକ ବ୍ରାହ୍ମଣୀକେ ଅସତୀ ବିଟପି କଲଙ୍କିନୀ ବୋଲିକରି କହିଲେ, ଇ ତ ବାହାନେ ହେବାର ଆଉ ସେ କେନ୍ତା କରି ଗର୍ଭବତୀ ହେଇଛେ ଭାଇ। ଆଉ ଯେତେବେଳେ ତାଙ୍କର ଦେଶରୁ ସେ ବ୍ରାହ୍ମଣୀକେ ବାହାର କରିଦେଲେ, ଅନ୍ୟ ଦେଶକେ ଯାଇକରି ସୂର୍ଯ୍ୟପୁତ୍ର ଦ୍ୟୁତିବାହନକୁ ବ୍ରାହ୍ମଣୀ ଜନ୍ମ କଲେ। ତ ଯେତେବେଳେ ସୂର୍ଯ୍ୟପୁତ୍ର ଦ୍ୟୁତିବାହନ ବଢି ବସିଲେ, ତାଙ୍କର ମା କେ ପଚରାଲେ ଯେ ମୋର ବାପା କିଏ? ତ ତାଙ୍କର ମା କହିଲା, ତମର ବାପା ହଉଛନ୍ତି ସେ ସୂର୍ଯ୍ୟ ଦେବତା, ଧର୍ମ ଦେବତା। ତ ଧର୍ମ ଦେବତାକେ ଦ୍ୟୁତିବାହନ କହିଲେ, ମୋର ମା ତ ବାହାନ ହେଇକରି ପୁଅ ପାଇଛି, ସାରା ସଂସାର ଲୋକ ମତେ ବିଟପି କଲଙ୍କିନୀ ନାରୀ ବୋଲିକରି ମୋର ମା କେ କହୁଛନ୍, ତୁମେ କାଣା ପରିଚୟ ଦେବୀ ପ୍ରଭୁ ବୋଇଲେ। ତ ସୂର୍ଯ୍ୟ ଦେବତା ଦ୍ୟୁତିବାହନ କେ ଆଶୀର୍ବାଦ କଲେ, ଆଜିଠାରୁ କିଏ ବି ତମକୁ ସେନ୍ତା କଥା ଆଉ ନାଇଁ କହ। ଆଜିଠାରୁ ତମର ପୂଜା ଯିଏ ଯଦି କରବା, ଅପୁତ୍ରିକେ ପୁତ୍ର ହେବା, ନିର୍ଧନୀକୁ ଧନ ହେବା, ଅନ୍ଧକୁ ନୟନ ହେବା। ତେଣୁ କରି କରି ଧର୍ମପୁତ୍ର ଦ୍ୟୁତିବାହନ କି ସମସ୍ତେ ପୁଅ ଜିଉତିଆ ଦିନେ ପୂଜା କରସନ୍ ବାବୁ। ହଁ, ଆଉ ସେଇ ବ୍ରାହ୍ମଣୀ ଧର୍ମପତ୍ନୀ ହେଇଥିଲେ। ତ କଥାରେ ଅଛି ବାବୁ, ଗୁରୁ ବିନା ଯେ ପାଠ ଆଉ କଉଡ଼ି ବିନା ଯେ ହାଟ। ବିନ ପଇସାରେ ଯଦି ବଜାର କେ ଯିବ, ଲୋକର ଆଗେ ତମେ ହିନିସ୍ତା ହେବ। ଗୁରୁ ନ କଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ଜ୍ଞାନ।
ଗୁ ଶବ୍ଦରେ ଗୁଣାତୀତମ, ରୁ ଶବ୍ଦରେ ରୂପ ବର୍ଜିତ, ରୂପ ଗୁଣ ଦୟଂ ନାସ୍ତି ତସ୍ମୈ ଶ୍ରୀ ଗୁରଭେ ନମଃ।
ବର୍ଜିତଂ। ନାସ୍ତି। ନମଃ।
ତ ପହିଲା ଆମେ ଗୁରୁ ବନ୍ଦନା ଟିକେ କର୍ମା ନାଇଁ ଗୋ?
ଓଏ।
ଇସୁନ କହି ଦେଉଛେ ହଏ ଗୋ ମାମୁ, ଇ ମୋର ଗୁରୁ ତୋର ଇ ମାମୁ ଲାଡ଼େ ଗେଲେ ଲେଖିଦେବ ଗୋ ମାମୁ ମୋର ତ ଚିଠି ପତର। ଇସୁନ କହି ଦେଉଛେ ହଏ ଗୋ ମାମୁ ମୋର ଗୁରୁର ତାରା। ଲାଡ଼େ ଗେଲେ ଲେଖିଦେବ ଗୋ ମାମୁ ପତର। ଫକୀର ବୋଲି ନ ମାମୁ ଗୋ ସତେ ଗୁରୁ ମୋହର। ଚିନ୍ଦାଗୁଡ଼ା ମାମୁଁ ସତେ ଗୋ ମୋର ଗୁରୁର ଘର। ଏ ଜିଲ୍ଲା ନୂଆପଡ଼ା ଥାନା ଖଡ଼ିଆଲ, ଜିଲ୍ଲା ନୂଆପଡ଼ା ଥାନା ଖଡ଼ିଆଲ ମାମୁଁ ଗୋ ମୋର। ଗଲା ବେଲେ ଦେବେ ନମ୍ବର ମୋର ମାମୁଁ ମୋର, କରୁଥିବା ଗୋଟେ ମିସ୍ କଲ। ଗଲା ବେଲେ ଦେବି ନମ୍ବର, କରୁଥିବା ଗୋଟେ ମିସ୍ କଲ। ଆଗ ଡଲିଆ ପିଲା,
ଓ
ମୋର ଗୁରୁ ହଉଛନ୍ତି ଫକୀର ନାୟକ।
ନାୟକ।
ଗୁରୁଙ୍କର ବାସସ୍ଥାନ ହଉଛି ଚିନ୍ଦାଗୁଡ଼ା, ଆର ଗୁରୁଙ୍କର ଜିଲ୍ଲାଟା ହଉଛି ନୂଆପଡ଼ା।
ବୁଢା। ନୂଆପଡ଼ା।
ତ ଏଇଟା ତ ଗଲା ମୋର ଗୁରୁର ନାଁ ଗାଁ।
ହଁ, ଏ ମା, ଇହାଦେ ଆଲା ତମ ନିଜ
ଇହାଦେ କେନ୍ତା କରମୁ? ମୋର ନାଁ ଶୁଣବ
ହୋଏ ଗୋ।
ଯେ, ମୋର ନାଁ ଯଦି କହିଦେମି ତମେ କାଇଁ କରବ ଯେ?
ହଁ, ହେ ମା, ତମେ ତ ନା ଗାଁ କହିବ ବୋଲେ ତମ ନାଁରେ daily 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 Shiva ମନ୍ଦିର ନେ ପେଣ୍ଡାଲ।
ହଁ, ପାଣ୍ଡା କାଇଁ ବୋଲି ଡାଲବ?
ହଁ, ହେ ପ୍ରଭୁ ଶିବ ଶଙ୍କର ଭୋଲେ ବାବା, ଆମ ନନୀ କେ ଧନ ଦେ, ଜୋନ ଦେ, ଗାଡ଼ି ଦେ, ମୋଟର ଦେ, ପଇସା ପତ୍ର ସବୁ ୟାସ କରନା ମୁନଗା ଡାଲ ଦେ ପ୍ରଭୁ, ଭଲ କର।
ହଁ, ଯେ ଶୁଣବ।
ହଁ।
ହେ ମୋର ଭରା